ସାର୍, ଜିଲ୍ଲାରେ କେତେ କ'ଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଆଉ କେଉଁ କେଉଁ ଜାଗା ପାଖରେ ହେଇଛି?
ଆମର ଆଜି ତିନିଟା ପଜିଟିଭ୍ କେସ୍ ବାହାରିଛି। ଏ ତିନିଟା ପଜିଟିଭ୍ କେସ୍ ଭିତରେ ଦୁଇ ଜଣ ଅଛନ୍ତି positive primary contact of earlier positive case ଏଇଟା ବାହାରିଛନ୍ତି। ଏଇଟା କବିତ୍ରା ଗାଁରେ ଦୁଇ ଜଣ ଅଛନ୍ତି। ପ୍ଲସ୍ ଜଣେ ଅଛନ୍ତି ଆମ କରୋନା ୱାରିୟର, ତାଙ୍କ ପଜିଟିଭ୍ କେସ୍ ବାହାରିଛି। ଟୋଟାଲ୍ ଆମ ତିନିଟା ବାହାରିଛି। ଆମ ଜିଲ୍ଲା ଫିଗର ଆମେ ଦେଖିବା 295 ଏବେ ତ total positive cases. Active case ବର୍ତ୍ତମାନ ଅଛି 117 और ଆମର ଏଇଟା ରିକଭର୍ଡ କେସ୍ is 178।
Sir, recovery ମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଏଭଳି ସ୍ଥିତିରେ କେଉଁଝରର ମ୍ୟୁନିସିପାଲିଟି ଏରିଆକୁ ସଟଡାଉନ୍ କରିବା ପାଇଁ ଚିନ୍ତା କରାଯାଉଛି କି ନା?
ନାଇଁ, ସଟଡାଉନ୍ ଆମେ ବର୍ତ୍ତମାନ କେଉଁଝର ମ୍ୟୁନିସିପାଲିଟି କରୁନା, ସେଟା ନେକ୍ସଟ ପଏଣ୍ଟ ଥିଲା। ଆମର କେଉଁଝରରେ ଯେଉଁ ଆମର ବର୍ତ୍ତମାନ କିଛି ଯେଉଁ ରିଷ୍ଟ୍ରିକ୍ସନ୍ସ ଲଗାଇଛି, ତାର ନିୟମ ଟିକେ ଚେଞ୍ଜ ହେଉଛି। ତା ନିୟମ ବିଷୟ ମୁଁ ଟିକେ କହିଦେଉଛି ଆପଣ ସମସ୍ତଙ୍କୁ। ପ୍ରଥମ ଅଛି କି ଆମର ଯେଉଁ ଇସେନ୍ସିଆଲ ସପ୍ ଅଛି, ମାନେ ମେଡ଼ିସିନ ଦୋକାନ, ଗ୍ରୋସରୀ ସପ୍ ୟା କ୍ଷୀର ଦୋକାନ, ଏସବୁର ଟାଇମିଂ ଆଜ୍ ନର୍ମାଲ ରହିବ, ଯେତିକି ଯେଉଁ ନର୍ମାଲ ଟାଇମ୍ରେ ସେମାନେ କାମ କରୁଛନ୍ତି। ଯେଉଁ ନନ୍ ଏସେନ୍ସିଆଲ ସପ୍ ଅଛି, ମାନେ ଗାର୍ମେଣ୍ଟ ସପ୍ ହଉ କି ଅନ୍ୟ କିଛି ନନ୍ ଏସେନ୍ସିଆଲ ଦୋକାନ ଅଛି, ତାଙ୍କ ଟାଇମିଂ ବର୍ତ୍ତମାନ ଆମେ ରିଷ୍ଟ୍ରିକ୍ଟ କରୁଛୁ ଟିଲ୍ 2 PM, କାରଣ ଯେଉଁ ସନ୍ଧ୍ୟାରେ ଭିଡ଼ ହେଉଛି, ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଟିଲ୍ 2 PM ଏଟା ରହିବ। ପ୍ଲସ୍ ଯାହାର ନିହାତି ଆବଶ୍ୟକ ସେହି ଲୋକ ଯିବେ और ତାଙ୍କ କାମ ସାରିକି ଆସିବେ। ପ୍ଲସ୍ ଯେଉଁ ବି ମାର୍କେଟ କମ୍ପ୍ଲେକ୍ସ ଅଛି, ମାନେ ମାର୍କେଟ କମ୍ପ୍ଲେକ୍ସ ମାନେ ଦୁଇରୁ ଅଧିକ ଦୋକାନ ଯେଉଁ ପୁରା ପାଖ ଲାଗିକି ଅଛି, ମାନେ ଗୋଟେ ଲାଇନ୍ରେ ତାଙ୍କ ଅଛି, ତାଙ୍କୁ ବି 2 PM ତକ ଟାଇମ୍ ଦିଆଯାଇଛି। ତାଙ୍କ ସେମାନେ 2 PM ପରେ କାମ କରିପାରିବେ ନାହିଁ। ଏଇଟା ଗୋଟେ ରିଷ୍ଟ୍ରିକ୍ସନ୍ସ ଇମ୍ପୋଜ କରାଯାଇଛି।
ସାର୍, ରାଜ୍ୟର ଅନ୍ୟ ଅନେକ ଜିଲ୍ଲାରେ ଯେତେବେଳେ ରେଡ୍ ସ୍ପଟ୍, ରେଡ୍ ଜୋନ୍ ଯାଉଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଉଛି। ଆମ ଜିଲ୍ଲା ପାଇଁ ସେମିତି କିଛି ଡିସିସନ୍ ହେଇଛି କି?
ଦେଖନ୍ତୁ, ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଲିସି ବି ତା ଉପରେ କ୍ଲିୟର ଅଛି। ହଟସ୍ପଟ୍ ଡିଷ୍ଟ୍ରିକ୍ଟ ଯେଉଁ ଅଛନ୍ତି, ତ ବର୍ତ୍ତମାନ ସେମିତି ଆମ ଜିଲ୍ଲା ପାଇଁ ସେମିତି କିଛି ପଲିସି ବର୍ତ୍ତମାନ ଆମେ କରୁନାହିଁ। ଆମେ ସିଚୁଏସନ୍ ଡାଇନାମିକ୍ ଅଛି, ତାକୁ ଏକ୍ଜାମିନ୍ କରିକି ତା ଉପରେ ଷ୍ଟେପ୍ସ ନେବୁ।
ଏ ଯେଉଁ କରୋନା।
ସାର୍, କବିତା ଯୋଉଟା ବାହାରିଛି ଲୋକାଲ କଣ୍ଟାକ୍ଟ ନା, ଯେଉଁ ତିନିଟା ବାହାରିଛି ଲୋକାଲ କଣ୍ଟାକ୍ଟ ନା କ୍ୱାରେଣ୍ଟାଇନ୍?
ସେମାନେ ଅଛନ୍ତି primary contact of earlier positive case, ଆଗରୁ ଯେଉଁ ପଜିଟିଭ୍ କେସ୍ ବାହାରିଥିଲେ, ତାଙ୍କ ସେମାନେ ହାଇ ରିସ୍କ ପ୍ରାଇମେରୀ କଣ୍ଟାକ୍ଟ ଅଛନ୍ତି।
ମେଡ଼ିକାଲ ଆଉ କିଛି ବିଭାଗକୁ ସିଲ୍ କରାଗଲା କି?
ନାଇଁ, ଆମର ଦେଖନ୍ତୁ, ମେଡ଼ିକାଲରେ ବର୍ତ୍ତମାନ ଯେଉଁ ଆଗରୁ ସିଲ୍ କରାଗଲା, ତାକୁ ସାନିଟାଇଜ୍ କରିକି ପୁରା କ୍ଲିୟର କରାହେଇଛି। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଜାଗାରେ ବି ଯେଉଁ କରୋନା ୱାରିୟର କାମ କରୁଥିଲେ, ସେ ଜାଗାକୁ ପୁରା ବର୍ତ୍ତମାନ ସିଲ୍ କରିକି ତାକୁ ସାନିଟାଇଜ୍ କରାଯିବ। ତାପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ବି ଆରମ୍ଭ ହେଇଗଲା, କିଛି ସାମ୍ପଲ୍ କଲେକ୍ସନ୍ ବି ତା ଭିତରେ ସରିଯାଇଛି। ତାକୁ ଆମେ ଲଗାତାର ଆଗ୍ରେସିଭଲି ଫଲୋଅପ୍ କରାଉଛୁ।